ଯେହେତୁ ମୁଁ ଏକ୍ସ ଆର୍ମି, ଆଉ ଆଜି ଆମର ସର୍ବପ୍ରଥମେ ତ ଯେଉଁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଏ କୋଟପାଡ଼ ବାସିନ୍ଦାକୁ, ଏଇ ଅଞ୍ଚଳ ବାସିନ୍ଦାକୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ଆମର ରଥଯାତ୍ରା, ଯେଉଁଟାକି ଆମର ବାହୁଡ଼ା ଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ଏହି ଅବସରରେ ଆମର ଦେଖନ୍ତୁ, ଆମର ଯେଉଁକି ଅଗ୍ନିବୀର ପିଲାମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ଟ୍ରେନିଂ ନେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ନେଇଥିଲୁ। ତାପରେ ଆମର RSS ପିଲା, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ, ତାଙ୍କୁ ମଧ୍ୟ ଆସିକରି ଭାଇମାନେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକିନା କୃତଜ୍ଞ ଜ୍ଞାପନ କରୁଛୁ। ଯେହେତୁ ଆଜି ବଡ଼ ଶାନ୍ତି ଶୃଙ୍ଖଳା ଭାବରେ ଆମର କୋଟପାଡ଼ବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାରେ ସୁଯୋଗ ପାଇଛନ୍ତି, ତେଣୁକରି
ପ୍ରତ୍ୟେକ ଗାଁ ଗହଳିରୁ ବହୁ ପରିମାଣର ଲୋକ, ପିଲା ଛୁଆ, ବୁଢ଼ା ବୁଢ଼ୀ ପ୍ରାୟ ଆସିଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି। ବର୍ଷକୁ ଥରେ ଭଗବାନ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ସିଏ ଶ୍ରୀଗୁଣ୍ଡିଚାରେ, ମାନେ ମିଥୁନ ମାସ ଦ୍ୱିତୀୟା ତିଥିରେ ସେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥାଏ। ସେଇଟା ଶ୍ରୀଗୁଣ୍ଡିଚାରେ ସେ ମନ୍ଦିରରୁ ସେ ବାହାରେ ଆସନ୍ତି ମାଉସୀ ମା ମନ୍ଦିରକୁ, ଯିଏକି ତାଙ୍କର ମାଉସୀ ମା ତାଙ୍କ ଦ୍ୱାରା ଇଏ ମାନେ ଯାହା ହଉ, ତାଙ୍କର ମା, ଦ୍ୱିତୀୟ ମା ହେଉଛି ଗୁଣ୍ଡିଚା ଦେବୀ। ତାଙ୍କର ଦର୍ଶନ ପାଇଁ ତାଙ୍କ ଘରେ 8 ଦିନ 9 ଦିନ ବିତାଇବା ପାଇଁ ସେ ଖୁସିରେ ଆସନ୍ତି। ଆସିଲା ବେଳକୁ ଅନେକ ଦୁଃଖୀ ରଙ୍କି ଗରିବ ଅଛବ ଶ୍ରେଣୀର ଲୋକ ତାଙ୍କର ଦର୍ଶନ ପାଉନଥିଲେ। ସେଥିପାଇଁ ହଲି ହଲି ଝୁଲି ଝୁଲିକିରି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିକିରି ସେ ମାଉସୀ ମାକୁ ଯାଆନ୍ତି ଆଉ 9 ଦିନ ରହି ପୁଣି ଫେରିଯାଆନ୍ତି ନିଜ ଶ୍ରୀମନ୍ଦିରକୁ। ସେଇ ଯେଉଁ ଉତ୍ସବଟା ଆଜି କେଉଁଠୁ କେଉଁ କାଳରୁ ଆସିଛି। ଭାରତରେ ହେଉଛି ଶ୍ରୀଗୁଣ୍ଡିଚା ବା ଏ କ୍ଷେତ୍ର, ଏ ହେଉଛି ଶ୍ରୀକ୍ଷେତ୍ର। ପୁରୀ ରହିଲା ବଡ଼ କ୍ଷେତ୍ର, ଇଏ ତାର ଛୋଟ ଛୋଟ କ୍ଷେତ୍ର। ଏଇ ଯେଉଁ ଗୁଣ୍ଡିଚା ଯାତ୍ରାକୁ ଶ୍ରୀକ୍ଷେତ୍ର ନାଁ ଦେଇଛନ୍ତି। ସବୁ ଜାଗାରେ, ପୃଥିବୀରେ ସବୁ ପ୍ରାୟ ଜାଗାରେ ପାଳନ କରାଯାଉଛି। ଅତି ଖୁସିର ସହିତ ଏ ଯାତ୍ରା ଦେଖିବାକୁ ଆସନ୍ତି। ବର୍ଷା ହେଉ କି ପାଣି ପବନ ହେଉ କି ଯାହା ବି ମାନନ୍ତି ନାହିଁ। ବର୍ତ୍ତମାନ ଏବେ ରଥାରୂଢ଼ ଅବସ୍ଥାରେ ସମସ୍ତେ ଦେଖନ୍ତି, ଖୁସି ହୁଅନ୍ତି, ମୁଣ୍ଡିଆ ମାରନ୍ତି। ଆଉ ବର୍ତ୍ତମାନ ବାହୁଡ଼ା ଯେତେବେଳେ ରଥ।